ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଆପଣମାନଙ୍କ ପାଇଁ ଟୋଟାଲ୍ ପୋଷ୍ଟ ରହୁଛି 400ଟି ଟୋଟାଲ୍ ପୋଷ୍ଟ ରହୁଛି। ଯଦି ଆପଣମାନେ ITI, BTech, diploma କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହିଭଳି ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠାରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍, ରାଉରକେଲା ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହିବ। କାଟାଗୋରୀ ଆପଣଙ୍କର ସେଲ୍ ଡିପାର୍ଟମେଣ୍ଟ ରହିବ। ନେମ୍ ଅଫ୍ the post ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼, ଆପଣମାନେ ଏହି ପୋଷ୍ଟକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହିଁ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 10/8/2024 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖିନିଅନ୍ତୁ। ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଫର୍ ଟ୍ରେଡ୍ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଯଦି ଆପଣମାନେ ITI କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ଫର୍ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଫର୍ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ କି ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର ଅଛି। ଯଦି ଆପଣ ବିଟେକ୍ କରିଛନ୍ତି, ବିଟେକ୍ର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ରହୁଛି, ଆସନ୍ତୁ ଦେଖିନେବା। ଟ୍ରେଡ୍ ଆପ୍ରେଣ୍ଟିସ୍ ପୋଷ୍ଟରେ ଆପଣଙ୍କର 213ଟି ପୋଷ୍ଟ ରହୁଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପୋଷ୍ଟରେ 136ଟି ପୋଷ୍ଟ ରହୁଛି। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପୋଷ୍ଟରେ 51ଟି ପୋଷ୍ଟ ରହୁଛି। ଏହାପରେ ଆପଣଙ୍କର ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 28 ବର୍ଷ ଆବଶ୍ୟକ ରହୁଛି। ମିନିମମ୍ ଆପଣଙ୍କୁ 18 ବର୍ଷ ହେବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କୁ 28 ବର୍ଷ ହେବା ଆବଶ୍ୟକ। ଏହାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଖି ନିଅନ୍ତୁ। OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ ତାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କର ମେରିଟ୍ ବେସିସ୍ ରହୁଛି। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ରହିବ ନାହିଁ ତୁମର। ଏହା ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। ଜେନେରାଲ, EWS, OBC, PHD candidates ଓ SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ରହୁନାହିଁ। ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ରହୁଛି। Certificate indicating the date of birth ଦରକାର ରହୁଛି। Two recent passport size photo ଦରକାର ରହୁଛି। BPL card, ration card, BSKY card, income certificate, ଏହା ମଧ୍ୟରୁ ଆପଣଙ୍କ ପାଖରେ ଯେଉଁଟା ବି ଥିବ, ସେଇଟା ଆପଣଙ୍କ ପାଇଁ ଶୋ କରିପାରିବେ। ତାପରେ ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର ରହୁଛି। ଏଇଟା ଆପଣଙ୍କର 1/1/2020 ସୁଦ୍ଧା ଆପଣଙ୍କର ଇସ୍ୟୁ ହୋଇଥିବା ଦରକାର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ରହୁଛି। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଶୋ ଆଉଟ୍ କରିପାରିବେ। ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଦରକାର ରହୁଛି। ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ। ଏହି ଭ୍ୟାକେନ୍ସିର ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟାକରଣ ଆରମ୍ଭ ହୋଇଗଲାଣି। ଏହାର ଲାଷ୍ଟ ଡେଟ୍ ରହୁଛି 10/8/2024। ଏହାର ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏବେ ଯାଇ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଫିସିଆଲି PDF ନୋଟିଫିକେସନଟି ରହୁଛି। ରାଉରକେଲା ଇସ୍ପାତ ପ୍ଲାଣ୍ଟ ଦ୍ୱାରା ଆପ୍ରେଣ୍ଟିସ୍ ଅଧିନିୟମ 1991 ବା 1973 ଅଧୀନରେ ସର୍ବନିମ୍ନ ପଦ ନିମନ୍ତେ ଫେଜ୍ 1 ପ୍ରଥମ ବର୍ଷ ଅବଧି ନିମନ୍ତେ ଟ୍ରେଡ୍ ଆପ୍ରେଣ୍ଟିସ୍, ସ୍ନାତକ ଆପ୍ରେଣ୍ଟିସ୍ ପ୍ରାର୍ଥୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ପୋଷ୍ଟରେ ଆପଣ ଯଦି ITI କରିଛନ୍ତି, ତାହେଲେ ଏହି ପୋଷ୍ଟ ଆବେଦନ କରିପାରିବେ। ଏଥିରେ ଆପଣଙ୍କର 213ଟି ପୋଷ୍ଟ ରହୁଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ଏଥିରେ 163ଟି ପୋଷ୍ଟ ରହୁଛି। ସ୍ନାତକ ଆପ୍ରେଣ୍ଟିସ୍ରେ ଯଦି ଆପଣ ବିଟେକ୍ ପାସ୍ ଆଉଟ୍ କରିଛନ୍ତି, ତାହେଲେ ଏଥିରେ 51ଟି ପୋଷ୍ଟ ରହୁଛି। ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ବୟସ ସୀମା ଆପଣଙ୍କର ରହୁଛି 10 ଅଗଷ୍ଟ 2024 ସୁଦ୍ଧା ସର୍ବନିମ୍ନ 18 ବର୍ଷ ତଥା ସର୍ବାଧିକ 28 ବର୍ଷ ହୋଇଥିବା ଆବଶ୍ୟକ।
ପାରିଶ୍ରମିକ ସମୟ ଅନ୍ତରରେ ସଂଶୋଧିତ ହେଉଥିବା ଆପ୍ରେଣ୍ଟିସ୍ ଅଧିନିୟମ 1961 ତଥା ଆପ୍ରେଣ୍ଟିସ୍ ରୁଲ୍ସ 1992 ଆଧାରରେ ଆପ୍ରେଣ୍ଟିସ୍ମାନଙ୍କୁ ସେମାନଙ୍କର ନିୟୋଜିତ ଅବଧି ସମୟରେ ମାସିକ ପାରିଶ୍ରମିକ ପ୍ରାପ୍ତି ନିମନ୍ତେ ଯୋଗ୍ୟ ଅଟନ୍ତି। ଏଟା ଆପଣଙ୍କ ସଂରକ୍ଷଣ ଦେଖି ନିଅନ୍ତୁ। ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଆଧାରରେ ସମସ୍ତ ସଂରକ୍ଷଣ ନୀତି ନିୟମ ଅନୁପାଳନ କରାଯିବ। ଏଟା ଆପଣଙ୍କ ସିଲେକ୍ସନ ପ୍ରୋସେସ ଦେଖି ନିଅନ୍ତୁ। ଆପ୍ରେଣ୍ଟିସ୍ ମାନଙ୍କ ଚୟନ ସେମାନଙ୍କର ମେରିଟ୍ ଆଧାରରେ ତାଲିମ ନିମନ୍ତେ ଚୟନ କରାଯିବ, ଯେଉଁଥିରେ ସେମାନଙ୍କ ପ୍ରତି ଉଲ୍ଲେଖିତ ବ୍ରାଞ୍ଚ ଟ୍ରେଡ୍ ଅଧୀନରେ ସେମାନେ ସେମାନଙ୍କର ଅନ୍ତିମ ପରୀକ୍ଷାରେ ହାସଲ କରିଥିବା ମାର୍କକୁ ବିଚାରକୁ ନେଇ ଚୟନ କରାଯିବ। ପୋର୍ଟାଲରେ ଆବେଦନ କରିବାର ଅନ୍ତିମ ତାରିଖ ହେଉଛି 10 ଅଗଷ୍ଟ 2024, ଲାଷ୍ଟ ଡେଟ୍ ରହୁଛି। ଅନଲାଇନରେ ଯେଉଁ ଆବେଦନ କରିବେ, ଦେଖିନିଅନ୍ତୁ କ'ଣ କ'ଣ ରହିବ ଆବଶ୍ୟକତା ଡକୁମେଣ୍ଟ। ଉପରୋକ୍ତ ଆପ୍ରେଣ୍ଟିସ୍ ପଦ ନିମନ୍ତେ ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନଙ୍କୁ ସର୍ବପ୍ରଥମେ ଭାରତ ସରକାରଙ୍କ ନିମ୍ନୋକ୍ତ ସଂସ୍ଥାନର ଅନଲାଇନ୍ ପୋର୍ଟାଲକୁ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଟ୍ରେଡ୍ ଆପ୍ରେଣ୍ଟିସ୍ ନିମନ୍ତେ ଏହାର ଅଫିସିଆଲ ୱେବସାଇଟ୍ ହେଉଛି apprenticeshipindia.gov.inରେ। ଏହି ଲିଙ୍କରେ ଆପଣମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ନିଶ୍ଚିତ ରୂପେ କାର୍ଯ୍ୟକ୍ଷମ ଥିବା ଇମେଲ୍ ବା ଫୋନ୍ ନମ୍ବର, ଯାହାକି ଅତିକମରେ ଏକ ବର୍ଷ ଧରି ପରିଚାଳିତ ହେଉଥିବା ଆବଶ୍ୟକ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଏବେ ଯାଇ ଆବେଦନ କରିନିଅନ୍ତୁ। ଯଦି ଆପଣମାନେ ଏହି ପିଡିଏଫ୍ ଲିଙ୍କଟି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅପଡେଟ୍ କରିଦେବୁ। ଆପଣ ଯାଇ ସେଠାରେ ଚେକ୍ଆଉଟ୍ କରିପାରିବେ।